ଫୁଲ ବି ହେବନି। ତ ସେଥିପାଇଁ ସବୁବେଳେ ଭଲ ମିଡ଼ିଆ ନେଇ କରୁଥିବେ। ମେନ୍ ହେଉଛି ମିଡ଼ିଆ। ଆପଣଙ୍କର ସବୁବେଳେ ମନେ ରଖିବେ, ମେନ୍ ହେଉଛି ମିଡ଼ିଆ। ମିଡ଼ିଆ ଯଦି ଆପଣ ଠିକ୍ସେ ପ୍ରିପେୟାର କରିବେ, ତାହେଲେ ଜାଣିଥାନ୍ତୁ ଯେଉଁ ଗଛ ଲଗେଇଲେ ଆପଣ ବଞ୍ଚିବ। ଏ ଦେଖନ୍ତୁ, ସବୁ ଏଇ ସାଇଡ଼ରୁ ଟିକେ ଖୋଳିଦେବେ। ଖୋଲିଲା ପରେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜୋଟିକ୍ ଫ୍ଲାୱାର ଦେଖାଉଛି, ଯେଉଁଟା ରେୟାର ମିଳେ। ଯଦି ମିଳିବ ତାହେଲେ ଆପଣ ଆଣିକି ଲଗେଇବେ। ଆଉ ବହୁତ ବଢ଼ିଆ ଫ୍ଲାୱାର। ତା'ର କେୟାର ଟିପ୍ସ ଆଜି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ସେଇଟା ହେଉଛି ହ୍ୱାଇଟ୍ ବଟର କପ୍। ହ୍ୱାଇଟ୍ ବଟର କପ୍ ଦୁଇ ପ୍ରକାର ଥାଏ ଆପଣଙ୍କର। ଏଇଟା ଗୋଟେ ଦେଖୁଛନ୍ତି, ଏଇଟା ହ୍ୱାଇଟ୍ ଫୁଟିଛି ଫୁଲଟା, ହ୍ୱାଇଟ୍ ବଟର କପ୍। ଆଉ ଗୋଟେ ଏପଟେ ଦେଖନ୍ତୁ, ଏଇଟା ଆପଣଙ୍କର ୟେଲୋ ବଟର କପ୍। ଏଇଟା ୟେଲୋ ବଟର କପ୍ କୁହାଯାଏ। ଆଉ ସେପଟଟା ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି, ଏଇଟା ଆରି କେୟାର ମୁଁ ଆପଣଙ୍କୁ ଆଜି କହିବି। ଏଇଟା ହ୍ୱାଇଟ୍ ବଟର କପ୍, ଟିକେ ରେୟାର ପ୍ଲାଣ୍ଟ। ଯଦି ମିଳିବ ଆଣିକି ଲଗେଇବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ବି ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଏଇଟା ଦେଖନ୍ତୁ ଆପଣଙ୍କ ଅପଡ଼େଟ୍। ଏଇଟା କ୍ୟାଲାଞ୍ଚୁ ଫ୍ଲାୱାର ଆଉ ଏପଟଟା ଖ୍ରୀଷ୍ଟମାସ କ୍ୟାକ୍ଟସ୍। ଦେଖୁଛନ୍ତି କେତେ ବଢ଼ିଆ ଫ୍ଲାୱାର ହେଇଛି? ଦେଖନ୍ତୁ ଭଲ କି, ଏଇଟା ଖ୍ରୀଷ୍ଟମାସ କ୍ୟାକ୍ଟସ୍। ଆପଣଙ୍କୁ ଦେଖେଇଥିଲି ନା, ସର୍ଟ ଭିଡ଼ିଓରେ ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଦେଖେଇଥିଲି, କ୍ୟାଲାଞ୍ଚୁର ରିପୋର୍ଟିଂ ବି କରିକି ଦେଖେଇଥିଲି। ତ ଆପଣଙ୍କୁ ଯେଉଁ ମିଡ଼ିଆ କହିଥିଲି, ଆପଣ ଯଦି ସେଇ ମିଡ଼ିଆ ପ୍ରିଫର୍ କରିବେ, ତ ଦେଖନ୍ତୁ ପ୍ଲାଣ୍ଟର ଗ୍ରୋଥ୍ ଦେଖନ୍ତୁ, ଓଭରଅଲ୍ ଗ୍ରୋଥ୍ ଦେଖନ୍ତୁ, କେତେ ବଢ଼ିଆ ପ୍ଲାଣ୍ଟର ଗ୍ରୋଥ୍ ହେଇଛି। ଆଉ ଯେଉଁ ଆପଣଙ୍କୁ ଆଜିଲିଆ ଦେଖେଇଥିଲି, ଆଜିଲିଆରେ ଫ୍ଲାୱାର ଆସିନାହିଁ। ଯେହେତୁ ଛୋଟ ପ୍ଲାଣ୍ଟ, ଫ୍ଲାୱାର ଆସିନାହିଁ। କିନ୍ତୁ ଦେଖନ୍ତୁ, ଆଜିଲିଆର ଗ୍ରୋଥ୍ ଦେଖନ୍ତୁ, କେତେ ଦିନରେ କେତେ କେତେ ଗ୍ରୋଥ୍ ହେଇଛି, ଜାଣିପାରୁଛନ୍ତି ନା? କେତେ ଛୋଟ ଗଛ ଥିଲା, ମୁଁ ଆଣିକି ଲଗେଇଥିଲି, କିନ୍ତୁ ଦେଖନ୍ତୁ କେଡ଼େ ବଡ଼ ଗଛ ହେଲାଣି। ଏ ଆସ୍ତେ ଆସ୍ତେ ବଡ଼ ହେବ, ବଡ଼ ହେଲା ପରେ ଫ୍ଲାୱାରିଂ ହେବ। ଆପଣ ଏ ହ୍ୱାଇଟ୍ ବଟର କପ୍କୁ ଥରେ ଆଣିବେ, ମାନେ କିଣିକି ଆଣିବେ, ଆପଣ ଭଲକି ଲକ୍ଷ୍ୟ କରନ୍ତୁ, ଏଇଟା ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିବ। ଆଉ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିବ। ତାପରେ ଆପଣ ସେ ତା'ର ରୁଟ୍ ଡିଭିଜନ୍ କରିକି ଏକ୍ସଟ୍ରା ଗଛ କରିପାରିବେ। ଏ ଦେଖନ୍ତୁ, ଭଲ କି ତଳକୁ ଲକ୍ଷ୍ୟ କରନ୍ତୁ। ଏ ତଳୁ ଏ ରୁଟ୍ ଦେଖନ୍ତୁ, ଏ ତଳୁ ଜାଣିପାରୁଛନ୍ତି ନା? ଏ ତଳୁ ଦେଖନ୍ତୁ ରୁଟ୍ ଆସୁଛି। ଏ ତଳୁ ରୁଟ୍ ଆସିକି ଏଥିରୁ ନୂଆ ପ୍ଲାଣ୍ଟ ହେବ। ନାହିଁ ତ ଆପଣ କଟିଂ କରିକି ଲଗେଇପାରିବେ। ଦୁଇଟା ମେଥଡ଼ କରିପାରିବେ। କଟିଂ ମେଥଡ଼ ମୁଁ ଆପଣଙ୍କୁ ଶିଖେଇବି। କଟିଂ ଏଇଟା ସିଜିନ୍ ନୁହଁ, ଜୁନ୍ ଜୁଲାଇର ସିଜିନ୍। ଏଥିପାଇଁ କଟିଂ ଆପଣ ଜୁନ୍ ଜୁଲାଇରେ ଲଗେଇବେ। କଟିଂ ଏବେ ଲଗେଇଲେ କଟିଂ ସକ୍ସେସ୍ ହେବନି, କଟିଂ ମରିଯିବ। ତ ସେଥିପାଇଁ ଜୁନ୍ ଜୁଲାଇ ହେଉଛି ତା'ର ସେସନ୍। ତ ଜୁନ୍ ଜୁଲାଇରେ ମୁଁ ଆପଣଙ୍କୁ କଟିଂ ଲଗେଇ ଶିଖେଇବି। ତ ଏବେ ଆପଣଙ୍କର ପ୍ରଥମ କାମ, ଏ ଦେଖନ୍ତୁ, ବହୁତ ସୁନ୍ଦର ପ୍ଲାଣ୍ଟ ଆଉ ଏକ୍ଜୋଟିକ୍ ପ୍ଲାଣ୍ଟ, ରେୟାର ଆଉ ବହୁତ ରେୟାର ପ୍ଲାଣ୍ଟ। ଯଦି କାହା କତିରେ ଥିବ, ତାହେଲେ ମୋତେ କମେଣ୍ଟରେ କହିବେ କାହା ପାଖରେ ଅଛି, ମୁଁ ବି ଜାଣିବାକୁ ଚାହୁଁଛି। ଏ ଦେଖନ୍ତୁ, ଏଇଟା ଆପଣଙ୍କ ହ୍ୱାଇଟ୍ ୱାଟର କପ୍। ତ ତାପରେ ଆପଣଙ୍କର କାମ ଦେଖନ୍ତୁ, ଏଇଟା ଅନାବନା ଗଛ, ଏଇ ଗୋଟେ ଅନାବନା ଗଛ ହେଇଛି। ଆଗରୁ ମୁଁ ତାକୁ ସଫା କରିଦେଇଥିଲି। ଦେଖନ୍ତୁ, ଅନାବନା ଗଛ ଉପାଡ଼ି ଦେବେ। ଉପାଡ଼ିଲା ପରେ ଆକୁ ସାଇଡ଼ରୁ ମାଟିକୁ ଟିକେ ହାଲକା କରିଦେବେ। ମୁଁ ଆପଣଙ୍କୁ ସେଥିପାଇଁ ଭଲ ମିଡ଼ିଆ ସବୁବେଳେ ପ୍ରିଫର୍ କରୁଛି। ଯେମିତି ଦେଖନ୍ତୁ, ଜାଣିପାରୁଛନ୍ତି ନା? ଦେଖନ୍ତୁ, ଏ ମାନେ କିଛି ଲାଗିଲା ବେଳକୁ ଅଟୋମେଟିକ୍ ତା'ର ଦେଖନ୍ତୁ କେମିତି ମାଟି ଅଟୋମେଟିକ୍ ବାହାରି ଯାଉଛି। ଏ ଖୋଲିଲା ବେଳକୁ ମାଟି ସବୁ ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ବାହାରି ଯାଉଛି, କାହିଁକିନା ଏଥିରେ ସେମିତି ମିଡ଼ିଆ ଦିଆହେଇଛି। ଆପଣ ଯଦି ଟାଣ ମିଡ଼ିଆ ନେଇକି କରିବେ ବା ହାର୍ଡ଼ ମିଡ଼ିଆ ନେଇକି କରିବେ, ତାହେଲେ ସେ ତ ବାହାରିବନି। ନ ବାହାରିଲେ ଆପଣଙ୍କର ଗଛ ଭଲ ଗ୍ରୋଥରେ ଆସିବନି ନା ଆପଣଙ୍କର ଭଲ ଫୁଲ ବି ହେବନି। ତ ସେଥିପାଇଁ ସବୁବେଳେ ଭଲ ମିଡ଼ିଆ ନେଇ କରୁଥିବେ। ମେନ୍ ହେଉଛି ମିଡ଼ିଆ। ଆପଣଙ୍କର ସବୁବେଳେ ମନେ ରଖିବେ, ମେନ୍ ହେଉଛି ମିଡ଼ିଆ। ମିଡ଼ିଆ ଯଦି ଆପଣ ଠିକ୍ସେ ପ୍ରିପେୟାର କରିବେ, ତାହେଲେ ଜାଣିଥାନ୍ତୁ ଯେଉଁ ଗଛ ଲଗେଇଲେ ଆପଣ ବଞ୍ଚିବ। ଏ ଦେଖନ୍ତୁ, ସବୁ ଏଇ ସାଇଡ଼ରୁ ଟିକେ ଖୋଳିଦେବେ। ଖୋଲିଲା ପରେ ଆଉ ଆପଣଙ୍କ ଭୋଗନଭିଲିଆ ବି ଅଇକା ସିଜିନ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଦୁଇଟା ଭିଡ଼ିଓ ପରେ ଭୋଗନଭିଲିଆର ଦେଖେଇବି। ଭୋଗନଭିଲିଆର ଆଡେନିୟମର ସିଜିନ୍ ଅଇକା, ଆକ୍ୱାଟିକ୍ ପ୍ଲାଣ୍ଟସର ସିଜିନ୍, ମାନେ ଅଫ୍ ସିଜିନ୍ ଥିଲେ ସବୁ, ଏବେ ଡରମାନ୍ସି ରିଟର୍ନ କରିଛନ୍ତି, କେମିତି ନେବେ ମୁଁ ଦେଖେଇବି ଆପଣଙ୍କୁ। ତାପରେ ଦେଖନ୍ତୁ, ଏଇଟା ହେଉଛି ଭର୍ମି କମ୍ପୋଷ୍ଟ। ଭଲ ଦେଖନ୍ତୁ, ଏଇଟା ଭର୍ମି କମ୍ପୋଷ୍ଟଟା। ତ ଭର୍ମି କମ୍ପୋଷ୍ଟରୁ ଆଗ କ'ଣ କରିବେ ନା, ଆଗ ଭର୍ମି କମ୍ପୋଷ୍ଟ ଦେଲେ ଚଳିବ, କିନ୍ତୁ ଟିକେ ମୁଁ କେମିକାଲକୁ ସବୁବେଳେ ଆପଣଙ୍କୁ କହୁଛି, ମୁଁ କେମିକାଲକୁ ଅଧିକା ଫଲୋ କରେ। ତ ସେଥିପାଇଁ କେମିକାଲରେ ଆପଣ ଦେଲେ କ'ଣ କି ଇନଷ୍ଟାଣ୍ଟ ରେଜଲ୍ଟ ଆସିବ। ମୁଁ ଆପଣଙ୍କୁ କହୁଛି, ଡିଏପି ସୁଫଳା, ଏଇଟା ଡିଏପି ସୁଫଳା, ବେଶୀ ଦେବେନି। ଦେଖନ୍ତୁ ଦେବାର ଶୈଳୀ, ଏ କରରେ ଦେବେ, ପୁରା ରୁଟ୍ ପାଖରେ ଦେବେନି, କରରେ ଅଳ୍ପ ଅଳ୍ପ ଟିକେ ଟିକେ ଏମିତି। ଏ ଦେଖନ୍ତୁ, ଏଇଟା ହେଉଛି ଗଛର ସାର ଦେବା ଟ୍ରିକ୍ସ। ତା ମୂଳରେ ଦେଲେ ରୁଟ୍ ଖରାପ, ଆପଣଙ୍କ ପ୍ଲାଣ୍ଟ ଡ୍ୟାମେଜ୍ ହେବ। ଏ ଦେଖନ୍ତୁ, ଏମିତି ଟିକେ ଦେଇଦେବେ। ଦେଲା ପରେ ଆପଣ ତା ଉପରେ ଭର୍ମି କମ୍ପୋଷ୍ଟ ଦେବେ ସବୁବେଳେ। ଆପଣ ଡାଇରେକ୍ଟ ଭର୍ମି କମ୍ପୋଷ୍ଟ ଦେଇପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ କେମିକାଲ ଦେଲେ ଆଉ ଟିକେ ବେଟର୍ ହେବ। ଏଇଟା ଆପଣଙ୍କର ଭର୍ମି କମ୍ପୋଷ୍ଟ ଅଛି, ଭଲ ଦେଖନ୍ତୁ, ଏଇଟା ଭର୍ମି କମ୍ପୋଷ୍ଟ। ଭର୍ମି କମ୍ପୋଷ୍ଟ ଆପଣ ତା ସାଇଡ଼୍ରେ ଟିକେ ଟିକେ ଦେବେ। ଏ ଦେଖନ୍ତୁ, ଏଇ କରରେ ଯେଉଁଠି ସାର ଆପଣ ଦେଲେ, ତାରି ଉପରେ ଭର୍ମି କମ୍ପୋଷ୍ଟ ଦେବେ। ତାପରେ ଭର୍ମି କମ୍ପୋଷ୍ଟ ଦେଇଦେବେ, ଦେଇକି ଆକୁ ବନ୍ଦ କରିଦେବେ। ବନ୍ଦ କଲା ପରେ ଆପଣଙ୍କର ଦେଖନ୍ତୁ, ବନ୍ଦ କରିଦେବେ। ବନ୍ଦ କଲା ପରେ ଆଉ କିଛି କାମ ନାହିଁ ଆପଣଙ୍କର, କେବଳ ପାଣି ଦେବା କାମ। ବନ୍ଦ କଲା ପରେ କେବଳ ଆପଣ ପାଣି ଦେବେ, ଆଉ କିଛି କରିବେନି। ଆଉ ଯଦି ପାରିବେ ଟିକେ ଟିକେ ଆଉ ଟିକେ ୟାକୁ ସାଇଜ୍ ଏମିତି ଖେଳେଇ ଦେବେ। ଏ କର ଟିକେ ଖେଳେଇ ଦେଲେ ଆହୁରି ବେଟର୍। ଆଉ ଯଦି ନ ଖେଳେଇ ପାରିବେ, ସମୟ ନାହିଁ, ଫିର୍ ବି ଚଳିବ, କିଛି ଅସୁବିଧା ନାହିଁ। ଏ ଦେଖନ୍ତୁ, ମୁଁ ଖେଳେଇ ଦେଉଛି ଟିକେ ଟିକେ। ଯଦି ସମୟ ଅଛି ତାହେଲେ ଟିକେ ଖେଳେଇ ଦେବେ, ଖେଳେଇ ଦେଲେ ଭଲ ହେବ, ନହେଲେ ନ ଖେଳିଲେ କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ୍ ହେବନି ବେଶୀ। ତ ଦେଖନ୍ତୁ, ଇଏ ହେଇଗଲା। ଇଏ ହେଇଗଲା ପରେ ଆପଣଙ୍କ ଶେଷ କାମ ପାଣି ଦେବା। ପାଣି ଆପଣ ପ୍ଲେନ୍ ପାଣି ଦେଇପାରିବେ, ଏବେ କିଛି ଅସୁବିଧା ନାହିଁ। ନୂଆ ପ୍ଲାଣ୍ଟ ହେଇନି, ପୁରୁଣା ହେଇଛି। କିନ୍ତୁ ମଝିରେ ମଝିରେ ଫଙ୍ଗିସାଇଡ଼୍ ସ୍ପ୍ରେ କରୁଥିବେ ତା ଉପରେ, ଗଛ ଉପରେ ଟିକେ ଟିକେ ମଝିରେ ମଝିରେ ଫଙ୍ଗିସାଇଡ଼୍ ସ୍ପ୍ରେ କରୁଥିବେ। ଏତିକି ଆପଣଙ୍କ କାମ। ଆ ଦେହରେ ବେଶୀ କିଛି କେୟାର ନଥାଏ ଏ ହ୍ୱାଇଟ୍ ବଟର୍ କପ୍ରେ ଆଉ ୟେଲୋ ବଟର୍ କପ୍ରେ। ଦୁଇଟା ବଟର୍ କପ୍ ଥାଏ, ଗୋଟେ ୟେଲୋ ଆଉ ଗୋଟେ ହ୍ୱାଇଟ୍। ୟେଲୋ ତ ଆପଣଙ୍କୁ ମିଳିଯିବ, କିନ୍ତୁ ହ୍ୱାଇଟ୍ ମିଳିବା ଟିକେ ରେୟାର, ମିଳିବା କଷ୍ଟ। ତ ହ୍ୱାଇଟ୍ ଯଦି ମିଳେ ଆଣିକି ଲଗେଇବେ, ବହୁତ ବଢ଼ିଆ ଫୁଲ। ଦେଖନ୍ତୁ, ସବୁଥିରେ ଫୁଲ କେତେ ଦେଖନ୍ତୁ, ଦେଖୁଛନ୍ତି କେତେ ଛୋଟ ଗଛ କିନ୍ତୁ ଫୁଲ ଦେଖୁଛନ୍ତି। ଦେଖନ୍ତୁ, ଭଲ ଲକ୍ଷ୍ୟ କରନ୍ତୁ, ପାଖାପାଖି 10ଟା ଫୁଲ ଏ ଗଛରେ ଅଛି। ଏମିତି ଏକ୍ଜୋଟିକ୍ ପ୍ଲାଣ୍ଟ ମୁଁ ଆପଣଙ୍କୁ ଦେଖେଇବି, ବହୁତ ଗୁଡ଼ିଏ ଏକ୍ଜୋଟିକ୍ ପ୍ଲାଣ୍ଟ ଦେଖେଇବି, ଏକ୍ଜୋଟିକ୍ ଆଉ ରେୟାର ପ୍ଲାଣ୍ଟ। ତାପରେ ଆପଣ କେବଳ କାମ ପାଣି ଦେବା। ଦେଖନ୍ତୁ, ପାଣି ଦେଇଦେବେ ଆରାମସେ। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, କାହିଁକିନା ସାରଟା ଦିଆହେଇଛି, ସେଥିପାଇଁ ସାରଟା ବୋହିକି ପଳେଇବ। ପାଣି ଦେଲା ପରେ ଆପଣଙ୍କ କାମ, ପୁଣି ଯେଉଁଠି ପଟକୁ ଆଣିଥିଲେ ନେଇକି ସେଇଠି ରଖିଦେବେ। ତ ମୋତେ ଲାଗୁଛି ମୁଁ ଗୋଟେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଥିବି। ଯଦି ଭିଡ଼ିଓଟି ଭଲ ଲାଗେ ବା ଚ୍ୟାନେଲ୍ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।